ଭାରତର ଚାରି ଧାମ ମଧ୍ୟରେ ଗୋଟିଏ ହେଲା ପୁରୀ ଜଗନ୍ନାଥ ଧାମ। କୁହାଯାଏ, କଳା ଠାକୁରଙ୍କ ଟିକିଏ ଦର୍ଶନ ମିଳିଗଲେ ଜୀବନର ସବୁ ପାପ କ୍ଷୟ ହୋଇଯାଇଥାଏ। ଆଉ ସେଇଥିପାଇଁ ତ ବଡ଼ ଠାକୁରଙ୍କ ଟିକିଏ ଦର୍ଶନ ପାଇଁ ଦେଶ ବିଦେଶରୁ ବଡ଼ ଦେଉଳକୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ଆଉ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ଗଢ଼ି ତୋଳିବାକୁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ତେବେ ନୂଆବର୍ଷ ପାଇଁ ଆଖି ଝଲସାଇ ଦେବା ଭଳି ସଜେଇ ହେଉଛି ଶ୍ରୀମନ୍ଦିର। ଆଉ ଏହାରି ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଦୁଇଟି ଚିତ୍ର, ପୂର୍ବରୁ କେମିତି ଥିଲା ଶ୍ରୀମନ୍ଦିର ଏବଂ ମେଘନାଥ ପାଚେରୀ ଚତୁଃପାର୍ଶ୍ୱର ଦୃଶ୍ୟ, ଆଉ ଉଚ୍ଛେଦ ପରେ ଏବେ କେମିତି ଦିଶୁଛି ବଡ଼ ଦେଉଳ। ଆଉ ଆଗ ଭଳି ନାହିଁ ଶ୍ରୀକ୍ଷେତ୍ରର ଦୃଶ୍ୟ। ପୂର୍ବରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠ, ମନ୍ଦିର ଏବଂ ଅନେକ ଘର ଇତ୍ୟାଦି ରହିଥିଲା, କିନ୍ତୁ 75 ମିଟର ଉଚ୍ଛେଦ ପରେ କିଛି ଏଇଭଳି ଦେଖାଯାଉଛି ପୁରୀ ଜଗନ୍ନାଥ ମନ୍ଦିର। ସୁନ୍ଦର ସବୁଜିମାରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ବଡ଼ ଦେଉଳ ଚାରିପଟେ ଲାଗିଛି ସୁନ୍ଦର ସୁନ୍ଦର ଗଛ, ଆଉ ବଡ଼ଦାଣ୍ଡରେ ପଡ଼ିଛି ଝୋଟି ଚିତା। ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ଗଢ଼ି ତୋଳିବା ସହ ଏହାର ସୁରକ୍ଷା ପାଇଁ 500 କୋଟି ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ପୁରୀର ଭିତ୍ତିଭୂମି ବିକାଶ ପାଇଁ 265 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରିଥିଲେ।